ଟିକିରି ବର୍ତ୍ତମାନ ଅପରାଧୀଙ୍କର ଚୋରା ଭୂଇଁ ପାଲଟିଛି। ଅପରାଧ ଘଟଣା ବାରମ୍ବାର ଘଟୁଥିବା ବେଳେ ଜନସାଧାରଣ ଏବେ ଚିନ୍ତାରେ। ସେପଟେ ବାରମ୍ବାର ଏପରି ଖୋଲା ଅପରାଧ ପରେ ମଧ୍ୟ ପୋଲିସ ନିଷ୍କ୍ରିୟ। ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଘାଟିରେ। ଦୁର୍ବୃତ୍ତଙ୍କ ରିଭଲଭର ଗୁଳିର ଶିକାର ହୋଇଥିଲେ ନୟାଗଡ଼ ଜିଲ୍ଲା କଙ୍ଖେଇ ଗ୍ରାମର ଡ୍ରାଇଭର ରମେଶ ଘଡ଼େଇ। ଘଟଣା ସମୟରେ ଗୁଳିର ଆଘାତ ପରେ ମଧ୍ୟ ଡ୍ରାଇଭର ଅନ୍ଧାରର ସୁଯୋଗ ନେଇ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଉକ୍ତ ଘଟଣାର ଖବର ପାଇ ରାୟଗଡ଼ା ଅତିରିକ୍ତ ପୋଲିସ ଅଧୀକ୍ଷକ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଡିଏସ୍ପି ଦେବଜ୍ୟୋତି ଦାସଙ୍କ ସହ ଟିକିରି ବନ୍ଦନା ନାୟକ ଓ ଦୋରାଗୋଡ଼ା ଥାନା ଅଧିକାରୀ ଅଜିତ କୁମାର ସ୍ୱାଇଁ ସହ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଡ୍ରାଇଭର ରମେଶ ଘଡ଼େଇ ଶନିବାର ଦିନ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନାରେ ଆଲୁମିନା ପାଉଡର ବୋଝେଇ ସନ୍ଧ୍ୟା ସମୟରେ ବିଶାଖାପାଟଣା ଅଭିମୁଖେ ବାହାରିଥିଲେ। ହେଲେ କୌଣସି କାରଣରୁ ତାଙ୍କ କମ୍ପାନୀର ଅନ୍ୟ ଏକ ଟ୍ରକ୍ ସେ ବାହାରିବାର କିଛି ସମୟ ପୂର୍ବରୁ ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଉକ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭରଙ୍କୁ ସହଯୋଗ କରିବାକୁ ରମେଶ ମଧ୍ୟ ଉକ୍ତ ଘାଟିରେ ରାତ୍ରି ଯାପନ କରିଥିଲେ। ହେଲେ ରବିବାର ସକାଳ ପ୍ରାୟ 3ଟା ସମୟରେ ରମେଶ ଶୋଇଥିବା ଅବସ୍ଥାରେ ହଠାତ୍ 5ରୁ 6 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ସହ ଗାଡ଼ିର କବାଟ ଭାଙ୍ଗି ରମେଶକୁ ତଳକୁ ଟାଣି ଆଲୁମିନା ବୋଝେଇ ଟ୍ରକ୍ଟିକୁ ନେଇଯିବାକୁ ଚେଷ୍ଟା କରିଥିଲେ। ଏଥିରେ ରମେଶ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଡ୍ରାଇଭର ରମେଶ ଘଡ଼େଇଙ୍କର ଡାହାଣ ଗୋଡ଼ରେ ରିଭଲଭର ସାହାଯ୍ୟରେ ଗୁଳି କରିଥିଲେ। ହେଲେ ଅନ୍ଧାର ସହ ଜଙ୍ଗଲ ଥିବାରୁ ରମେଶ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇପାରିଥିଲେ। ପ୍ରକାଶ ଥାଉକି, ଟିକିରି ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଲୋକ ଏଠାରେ ବାସବାସ କରନ୍ତି। ଫଳରେ ଅପରାଧିକ ପାଇଁ ଅଞ୍ଚଳ ଏବେ ଚୋରା ଭୂଇଁ ପାଲଟିଛି। ସେହିପରି ଟିକିରି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଦାଦାବଟି, ଘର ଚୋରି, ଦୋକାନ ଚୋରି ଓ ଲୁଟ୍ ସହ ବଡ଼ ଗାଡ଼ି ଚୋରି, ଆଲୁମିନା ପାଉଡର ଭଳି ଅନେକ ଚୋରି ଅପରାଧ କ୍ରମାଗତ ଭାବେ ବଢ଼ି ଚାଲିଛି। ହେଲେ ପୋଲିସର ନିଷ୍କ୍ରିୟତା ଦେଖି ବର୍ତ୍ତମାନ ବନ୍ଧୁକ ମୁନରେ ଅପରାଧ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଦୃଶ୍ୟ ଡ୍ରାଇଭରଙ୍କର ସହଯୋଗୀ ଡ୍ରାଇଭରଙ୍କ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଲି। ମୋ ନାଁ ରମେଶ, ଜିଲ୍ଲା ନୟାଗଡ଼, ଗାଁ ଶଙ୍ଖେଇ। ମୁଁ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ଆଉ
କାଲି କ'ଣ ଗୁଳିକାଣ୍ଡ ହେଲା ବୋଲି ଶୁଣିବାକୁ ପାଇଲୁ?
କାଲି ଆଜ୍ଞା ଆମର ଗାଡ଼ି ବ୍ରେକ୍ଡାଉନ୍ ଥିଲା, ତାକୁ ମୁଁ ଜଗିକି ଥିଲି। ଜଗିକି ଥିବା ଭିତରେ ଆଜି ରାତି 3ଟାରେ ମୋତେ ଆଟାକ୍ କଲେ, ଫାୟାରିଂ କରିଦେଇଛନ୍ତି। ମୁଁ ତାଙ୍କଠୁ ବଞ୍ଚିବି କେଉଁ ହିସାବରେ ବୋଲି ଚେଷ୍ଟା କରିକି ଆସିଲା ଆସିକି ଡେଇଁକି ଗାଡ଼ି ଭିତରୁ ମୋତେ ଫାୟାରିଂ କରିଦେଲେ।
ଆଚ୍ଛା, କିଏ କ'ଣ ଆଟାକ୍ କଲେ, କ'ଣ ଜାଣିଛନ୍ତି?
ନାଇଁ ସାର୍, ଆମେ କ'ଣ ଚିହ୍ନିଛୁ? ଆମେ ତ ବାହାର ଲୋକ, ସେଟା ଏଠିକା ଲୋକ। ସେ କପଡ଼ା ଭିଡ଼ିକି ଆଇଥିଲେ ମୁହଁରେ, ଆମେ କ'ଣ ଚିହ୍ନିଛୁ? ଚିହ୍ନି ପାରିଲୁନି।
କେତେ ଜଣ ଆକ୍ରମଣ?
ସେ 6 ଜଣ ଆକ୍ରମଣ କଲେ ମୋତେ, ମୁଁ ଚିହ୍ନି ପାରିଲିନି। ଗୁଳି ବାଜିଗଲା ମୋ ଗୋଡ଼ରେ, ମୁଁ ଜୀବନ ବିକଳରେ। ଆଜ୍ଞା, ମୋ ପ୍ରତି ମାଡ଼ ଗାଳି ବହୁତ ସହିଛି। ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଫାୟାରିଂ ମୋତେ ଏପଟେ ଗାଡ଼ି ଚଲେଇବାର। ତାହେଲେ ଆମେ ଯଦି ସୁରକ୍ଷା ନାହିଁ, ତାହେଲେ ଆମେ ରାସ୍ତାରେ କେମିତି ଚାଲିବୁ? ମୁଁ ସେଥିପାଇଁକି ହାତ ଯୋଡ଼ିକି ନବୀନ ପଟ୍ଟନାୟକ ସାର୍ଙ୍କୁ କହୁଛି, ଏଭଳିଆ ସୁରକ୍ଷା ଆମକୁ ଦିଅନ୍ତୁ। ଡ୍ରାଇଭର ଜାତି ସୁରକ୍ଷା ପାଇଲେ ସମସ୍ତେ ସୁରକ୍ଷା ପାଇବେ। ଡ୍ରାଇଭର ଜାତି ସୁରକ୍ଷା ନ ପାଇଲେ, ବସି ପଡ଼ିଲେ 5 ଦିନ କେହି ବଞ୍ଚିବେନି ଆଜ୍ଞା। ଓଡ଼ିଶା ଭିତରେ କେହି ବଞ୍ଚିବେନି। ଆମେ ସବୁ ଯୋଗାଉଛୁ, ହେଲେ ଆମକୁ ପାଦ ତଳେ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି ପାଦ ତଳେ? ଗୋଟେ ଡ୍ରାଇଭର ସବୁ କିଛି କରୁଛି। ଗୋଟେ ମଲା ଲୋକ ଆମ୍ବୁଲାନ୍ସ କିଏ ନେଇକି ଯାଉଛି? ଗୋଟେ ଡ୍ରାଇଭର ନେଇକି ଯାଉଛି। ଗୋଟେ ମାଲଟା ଅର୍ଜେଣ୍ଟିଆ ପଡ଼ିଲା କି ଭଲ ମନ୍ଦ ହେଲା, କିଏ ନେଇକି ଯାଉଛି? ଗୋଟେ ବସ୍ ପାସେଞ୍ଜର କିଏ ଚଲାଉଛି? ସେ ଡ୍ରାଇଭର ଚଲାଉଛି। ଯେଉଁ ନବୀନ ପଟ୍ଟନାୟକ ସାର୍ ବୁଲୁଛନ୍ତି ଗାଡ଼ିରେ, ସେଇଟା କିଏ ଚଲାଉଛି? ଏ ଡ୍ରାଇଭର ଚଲାଉଛି ନା ଆଉ କିଏ ଚଲାଉଛି?
କାଲି ଯେଉଁ ଗୁଳି ମାରିଲେ ଆମର ଜଣେ ଡ୍ରାଇଭରଙ୍କୁ, ଆମେ ସେଠାରେ ଗୋଟେ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ 2 ଜଣ ଡ୍ରାଇଭର ଆଉ ଅଲଗା ଗାଡ଼ିର, ସେ କମ୍ପାନୀ ଗାଡ଼ିର 2 ଜଣ ଡ୍ରାଇଭର ଏକ୍ସଟ୍ରା ତାଙ୍କ ପାଖରେ ସାହାଯ୍ୟ କରିବା ପାଇଁ ରହିଥିଲୁ ସେ ଆକ୍ସିଡେଣ୍ଟ ଗାଡ଼ିକୁ। ତାପରେ ରାତିରେ ପୋଲିସ ଭ୍ୟାନ୍ ଯାଇଥିଲା, ପେଟ୍ରୋଲିଂ କରିକି ସେଇଠି ଆସିଥିଲେ ରାତି 2ଟାରେ। 3ଟା 15 ଭିତରେ କିଛି ଡକାୟତ ଲୋକ ଆସିଥିଲେ ସେଠିକି, ବନ୍ଧୁକ ଧରିକି ଆସିଥିଲେ। ଆସିଲା ଫଳରେ ଆମ ଗାଡ଼ିକି ସେ ପ୍ରଥମେ ବାଡ଼େଇକି ଉଠାଉଥିଲେ ଆମକୁ ଗାଳି ଗୁଲଜ କରିକି। ଗାଳି ଗୁଲଜ କରିବା ଭିତରେ ଆମେ ଯେତେବେଳେ ଡୋର୍ ନ ଖୋଲିକି ଗାଡ଼ି ଷ୍ଟାର୍ଟ ମାରିବାକୁ ଗଲୁ, ସିଏ ଆମ ଗାଡ଼ିକି ପଥର ମାରିକି ଗ୍ଲାସ୍ ଭାଙ୍ଗିଦେଲେ। ଅଲଗା ଅଲଗା ଗାଡ଼ିର ଡ୍ରାଇଭର ସେ ଗାଡ଼ି ଭିତରେ ରହିଯାଇଥିଲା। ତାପରେ ତାଙ୍କ ଗାଡ଼ି ଲୋଡ଼୍ ଗାଡ଼ି, ସେ ସେଥିପାଇଁ ଆଗକୁ ଯାଇପାରିନଥିଲେ। ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଆସିଲା ପରେ ସେ ଗାଡ଼ିକି ଆଟାକ୍ କରିଥିଲେ। ସେ ଗାଡ଼ିର ଡ୍ରାଇଭର ସେ ତଳକୁ ଡେଇଁକି ବାହାରକୁ ଯିବାକୁ ଚେଷ୍ଟା କଲାବେଳକୁ ତାଙ୍କୁ ସେ ଗୁଳି ଫାୟାର କରିଦେଇଥିଲେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।